କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ପଡ଼ିବ ପ୍ରଭାବ। ଆଉ ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା। ବିଶେଷ କରିକି ବନ୍ଦ ଡାକରାରେ ସାମିଲ ହେବେନି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା କହିଛନ୍ତି ମଜଦୁର ସଂଘ। ତେବେ ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ତେବେ ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ପକ୍ଷରୁ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହୁଥିବା ବେଳେ ବିଶେଷ କରି ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିବ। ସେହିପରି ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା ମଧ୍ୟ ବନ୍ଦ ରହିପାରେ। ତେବେ ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘ ନିଜକୁ ଏ ଆନ୍ଦୋଳନରୁ ଦୂରେଇ ରଖିଛି। ଭାରତ ବନ୍ଦ ପଛରେ ରାଜନୀତି ଥିବା କହିଛି ମଜଦୁର ସଂଘ। ତେବେ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଥିବା ମଧ୍ୟ ସୂଚନା ରହୁଛି। ବିହାର ପାଟନାରେ ମଧ୍ୟ ଏ ବନ୍ଦ ଡାକରାରେ ସାମିଲ ହେବାକୁ ହେବେ ରାହୁଲ ଗାନ୍ଧୀ। ତେବେ ଦେଶବ୍ୟାପୀ ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଉ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାକୁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ସଫଳ କରାଇବା ପାଇଁ ବିଭିନ୍ନ ସ୍ଥାନରେ ପିକେଟିଂ କରି ଚକାଜାମ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପରିବହନ, ମାର୍କେଟ ଏବଂ ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେବେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା ମଧ୍ୟ ବନ୍ଦ ରହିପାରେ ଏହି ସମୟରେ।
ଆଜି ଭାରତ ବନ୍ଦ ଡାକରା ଦେଇଛି। ସାରା ବିଶ୍ୱରେ ଯେମିତି ଭାରତ ବନ୍ଦ ଡାକରା ସଫଳ ହବ ସେ ନେଇ ଆଜି ପ୍ରତିବାଦ କରାଯାଉଛି ଏବଂ ଭୁବନେଶ୍ୱରରେ ତା ପ୍ରଭାବ ଦେଖିବାକୁ ମିଳିଛି। ଆମେ ଦେଖିପାରୁଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏବଂ ରେଲୱେ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ଅଟକା ଯାଇଛି ଏବଂ ଏହାକୁ କିପରି ସଫଳ କରାଯାଇପାରିବ ସେ ନେଇ ଉଦ୍ୟମ କରାଯାଇଛି ଶ୍ରମିକ ସଂଘ ପକ୍ଷରୁ। ତେବେ ଆଲୋଚନା କରିବା, ସାର୍, କଣ ସବୁ ଦାବି ରହିଛି, ଆଜି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଏବଂ କେତୋଟି ଟ୍ରେନ୍ ଅପେକ୍ଷା?
ଟିୟୁସିସି ସମେତ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ବହୁ ପୂର୍ବରୁ କେନ୍ଦ୍ର ମୋଦି ସରକାରଙ୍କୁ ନୋଟିସ ଦେଇଥିଲେ। ଏ ହରତାଲକୁ, ଏ ବନ୍ଦକୁ ମୋଦି ସରକାର ଚାହିଁଥିଲେ ଶ୍ରମିକ ଶ୍ରେଣୀ ସହିତ ଆଲୋଚନା କରି ସେମାନଙ୍କ ଦାବିକି ଗ୍ରହଣ କରି ନେଇ, ମାନି ନେଇ ତାକୁ କାର୍ଯ୍ୟକାରୀ କରି ଏ ହରତାଲକୁ ରୋକି ପାରିଥାନ୍ତେ। ସେଥିପ୍ରତି ମୋଦି ସରକାରଙ୍କ ନିଘା ନାହିଁ, ଯାହା ପ୍ରତିଫଳିତ ହେଇଛି। ମୋଦି ସରକାର ବାଧ୍ୟ କରିଛି ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇବା ପାଇଁ, ହରତାଲର ରାସ୍ତାକୁ ଆପଣେଇ ନେବା ପାଇଁ। ଆପଣମାନେ ଜାଣିଛନ୍ତି, ଦେଶରୁ ବହୁ ବର୍ଷରୁ ଶ୍ରମିକ ମାନଙ୍କ ଅଧିକାର ସ୍ୱରୂପ ଶ୍ରମ ଆଇନ କାର୍ଯ୍ୟକାରୀ ହେଉଥିଲା। ମୋଦି ସରକାର ଆସିବା ପରେ କରୋନା କାଳ ଭିତରେ ଯେତେବେଳେ ଶ୍ରମିକ ଶ୍ରେଣୀ କବଟ ଦେଇକି ନିଜ ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି, ସେତିକି ବେଳେ ଅଗଣତାନ୍ତ୍ରିକ ଭାବରେ ଶ୍ରମ କୋଡ, ଶ୍ରମ ଆଇନ କି ବାତିଲ କରିକି ଚାରୋଟି ଶ୍ରମ କୋଡ କାର୍ଯ୍ୟକାରୀ କରିବା ପାଇଁ ଆଇନ ଆଣିଲେ। ଆପଣମାନେ ଜାଣିଛନ୍ତି, କୃଷକ ମାନେ ଆନ୍ଦୋଳନ କରିଛନ୍ତି ଦୀର୍ଘ ଧରି, ବହୁ କୃଷକ ଶହୀଦ ହେଇଛନ୍ତି। କେନ୍ଦ୍ର ସରକାର ଯୋଉ ପ୍ରତିଶ୍ରୁତି ଦେଇ ଆନ୍ଦୋଳନରୁ ପ୍ରତ୍ୟାହାର କଲେ, ମୋଦିଙ୍କ କୁମ୍ଭୀର କାନ୍ଦଣା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଫସଲର ଉପଯୁକ୍ତ ମୂଲ୍ୟ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କର ଯୋଉ ଘୋଷଣା କରିଥିଲେ ତାହା କାର୍ଯ୍ୟକାରୀ ହେଲା ନାହିଁ। କୃଷକର ଋଣ ଛାଡ଼ ହେଲା ନାହିଁ। ବେକାର ଯୁବକଙ୍କ କଥା ନ କହିଲେ ଭଲ, ବେକାରୀର ତାଡ଼ନାରେ ବେକାର ଯୁବକ, କୋଟି କୋଟି ବେକାର ଯୁବକ ଭାରତ ବର୍ଷରେ ଆତ୍ମହତ୍ୟା କରୁଛି। ଏହା ପ୍ରତିଦିନ ଘଟଣାରେ ପରିଣତ ହେଲାଣି। ଆମେ ଏହାର ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର ଅବିଳମ୍ବେ ସମସ୍ତ ଦାବି, ବେକାରଙ୍କୁ କର୍ମ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପ୍ରଦାନ, କଣ୍ଟ୍ରାକ୍ଟ ସ୍କିମ୍ ସିଷ୍ଟମ ଉଚ୍ଛେଦ, ଲେବର କୋଡ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। କୃଷକର ଫସଲର ଉପଯୁକ୍ତ ମୂଲ୍ୟ ପ୍ରଦାନ ପାଇଁ ତୁରନ୍ତ ଘୋଷଣା କରିବା ପାଇଁ ଆମେ ଦାବି।
ବନ୍ଦ ହେଇଛି ଆଜି କଣ କଣ ସବୁ ବନ୍ଦ କଲେଣି ଆପଣ?
ଆଜ୍ଞା, ଚକକ ବନ୍ଦ ହେଇଛି। ଗତକାଲି ଠାରୁ ଶ୍ରମିକ ଶ୍ରେଣୀ ରାସ୍ତା ଓହ୍ଲେଇଛି, ଷ୍ଟେରିଂ ଜାମ୍ ହେଇଛି, ରାସ୍ତାଘାଟ ଉପରେ ବସ୍ ଚଳାଚଳ, ଟ୍ୟାକ୍ସି ଚଳାଚଳ, ଅଟୋ ଚଳାଚଳ ବନ୍ଦ ହେଇଛି, ଟ୍ରେନ ବନ୍ଦ ହେଇଛି। ଖାଲି ଏଇଠି ନୁହେଁ, ଭୁବନେଶ୍ୱର ଷ୍ଟେସନରେ ନୁହେଁ, ତମାମ ଓଡିଶାରେ, ତମାମ ଭାରତ ବର୍ଷରେ 25 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ଶ୍ରମଜୀବୀ ମଣିଷ ରାସ୍ତାକୁ ଓହ୍ଲେଇ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ପ୍ରତିବାଦ ରାସ୍ତାକୁ ଆପଣେଇ ନେଇଛନ୍ତି।
ଆଜି ଭାରତ ବନ୍ଦ ଆମେ ଦେଖୁଥିଲେ, ଆପଣ ଟ୍ରେନ ଲାଇନରେ ବସିକି ପ୍ରତିବାଦ କରୁଥିଲେ, ଏଇଟା କେତେ ସଫଳ ବୋଲି ଲାଗୁଛି?
ଲାଗୁଛି ଆମର ସଫଳ ହବ ବୋଲି ଆଉ ଚିନ୍ତା କରୁଛୁ।
କଣ ସବୁ ଦାବି ରହିଛି ମ୍ୟାଡାମ ଆପଣଙ୍କର, ଯୋଉ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଅନେକ ଗୁଡ଼ାଏ ଦାବିକୁ ନେଇ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଆଉ ସବୁ ଛକ ବନ୍ଦ କରୁଛୁ। ଟ୍ରେନ ଠାରୁ ଆରମ୍ଭ କରି ରିକ୍ସା ଯାଏଁ ସବୁ ଆଜି ବନ୍ଦ ଅଛି।
ଯେତେବେଳେ ଗୋଟେ ଶ୍ରମିକ ରାଜରାସ୍ତାକୁ ଓହ୍ଲାଏ, ପୂର୍ବରୁ ମଧ୍ୟ ଭାରତ ବନ୍ଦ ହୋଇଥିଲା, ଏଥର କେତେ ସଫଳ ହବ ଲାଗୁଛି? ଆପଣ ଅନେକ ଟ୍ରେନକୁ ମାନେ ଅନେକ ଟ୍ରେନ ଲେଟ୍ ମଧ୍ୟ ହୋଇଛି, ଅନେକ ଟ୍ରେନ ବାତିଲ ମଧ୍ୟ ହୋଇଛି।
ଅନେକ ସଫଳ ହବ ବୋଲି ଆମେ ଆଶା ନେଇକରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଶ୍ରମିକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କିପରି ଭାରତ ବନ୍ଦକୁ ସଫଳ କରାଯାଇପାରିବ। ଯେଉଁ କେତୋଟି ତାଙ୍କ ଦାବି ରହିଛି, ଶ୍ରମିକ ମାରଣା ନୀତି ସରକାର ଆଣୁଛନ୍ତି ଏବଂ ଏହାକୁ କିପରି ପୂର୍ବ ଯେଉଁ ଶ୍ରମିକ ନୀତି ରହିଥିଲା ତାକୁ ଲାଗୁ କରାଯାଉ, ନୂତନ ନୀତିକୁ ବନ୍ଦ କରାଯାଉ, ଏଭଳି ଅନେକ କିଛି ଦାବି ନେଇ ସେ ରାଜରାସ୍ତାକୁ ଆସିଛନ୍ତି। ସାର୍, କଣ କହିବେ, ଦାବି ପୂରଣ ହବ ବୋଲି ଲାଗୁଛି ଭାରତ ବନ୍ଦ?
ଆମେ ଆଶା କରୁଛୁ ଯେ ଆମେ ଯୋଉ ଆଜି ସବୁ ଜିନିଷ ବନ୍ଦ ହେଇଛି, ବସ୍ ହଉ କିମ୍ବା ଅଟୋ, କାଲି ତ ବସ୍ ଡ୍ରାଇଭର ମାନେ ଓଡ଼ିଶାରେ ଷ୍ଟ୍ରାଇକ୍ କରିଛନ୍ତି, ସବୁ ବନ୍ଦ କରିଛନ୍ତି। ଆମେ ସରକାର ପାଖରେ ଦାବି ଜଣାଉଛୁ। ଆମେ ଆଶା କରୁଛୁ ଏଇଟା ଆଗାମୀ ଦିନରେ ନ ହେଇକି ଆମର ଯୋଉ ସମସ୍ୟା ଅଛି ସେଇଟା ସମାଧାନ କରିବା ପାଇଁ ସରକାର ଚେଷ୍ଟା କରିବେ।
ଏଆଇସିୟୁଟି ତରଫରୁ ଯେଉଁପରି ଭାବେ ପ୍ରତିବାଦ କରାଯାଇଛି ଏବଂ ଯେଉଁ କେତୋଟି ଦାବି ରହିଛି ତାହାକୁ ଶୀଘ୍ର ପୂରଣ କରାଯାଉ, ନହେଲେ ଅଖ ରଖ ବନ୍ଦ ରହିବ। ଯେତେବେଳେ ଆମେ କାଲି ଦେଖିଥିଲେ ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଆଜି ସବୁ ଶ୍ରମିକ ସଂଘ ମାନେ, ଅନେକ ବ୍ୟାଙ୍କ କର୍ମଚାରୀ ମାନେ କୁହନ୍ତୁ, ଅନେକ ସରକାରୀ କର୍ମଚାରୀ ମାନେ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅନେକ ଯୋଉ ନୀତିଦିନ ସେବା ଅନେକ ବାଧାପ୍ରାପ୍ତ ହବ ବୋଲି ଯାହା ସୂଚନା ରହୁଛି। ଏବଂ ଭୁବନେଶ୍ୱରରୁ କବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ତେବେ କେଉଁଭଳି ଭାବରେ ଦେଶବ୍ୟାପୀ ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି ତାର ପ୍ରଭାବ ରହିଥିଲା, ତାହା ଆପଣ ଚିତ୍ର ଦେଖିପାରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକ ରେଳ ଷ୍ଟେସନଠାରେ ଭଦ୍ରକ ଦଶପଲ୍ଲା ଟ୍ରେନ୍ ଅଟକି ରହିଥିବା ସୂଚନା ରହୁଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଡାକରାରେ ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ରେଳରୋକ କରାଯାଇଛି। ସେହିଭଳି 16 ନମ୍ବର ଜାତୀୟ ରାଜପଥର ବନ୍ତ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିବା ସୂଚନା ମଧ୍ୟ ରହୁଛି। ଭଦ୍ରକରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକ ରେଳ ଷ୍ଟେସନଠାରେ ଭଦ୍ରକ ଦଶପଲ୍ଲା ଟ୍ରେନ୍ ଅଟକ ହୋଇଥିବା ସୂଚନା ରହୁଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଭଦ୍ରକରେ ମଧ୍ୟ ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ରେଳରୋକ କରାଯାଇଛି। ସେହିଭଳି 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ଆଜି ଯେଉଁ ଆନ୍ଦୋଳନ ଡାକରା, ସାରା ଭାରତବର୍ଷରେ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ 9ଟି 10ଟି ଟ୍ରେଡ୍ ୟୁନିୟନ ସେମାନେ ଡାକରା ଦେଇଛନ୍ତି, ଆମର କଥା ଥିଲା ତାଙ୍କୁ ଆମେ ସହଯୋଗ କରିବା ପାଇଁ। ଯେହେତୁ ଦରଦାମ ବୃଦ୍ଧି ବିରୁଦ୍ଧରେ କିମ୍ବା ପେଟ୍ରୋଲ ଦର ବିରୁଦ୍ଧରେ ହଉ କିମ୍ବା ଖାଦ୍ୟ ପଦାର୍ଥ ବିରୁଦ୍ଧରେ ହଉ, ବେକାର ସମସ୍ୟା ତାଙ୍କୁ ଯେଉଁ ଚାକିରି ଦିଆଯାଉନି, ଠିକା କର୍ମଚାରୀମାନଙ୍କୁ ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ୟା ବିରୁଦ୍ଧରେ ଆମେ ଆଜି ଓହ୍ଲେଇଛୁ କିମ୍ବା ଦୋକାନ ବଜାର ବନ୍ଦ କରିବା ପାଇଁ ଆମେ ମଧ୍ୟ ଯିବୁ ଏବଂ ଟ୍ରେନ୍ ସେଥିପାଇଁ ଆମେ ବନ୍ଦ କରୁଛୁ।
ଭାରତ ବନ୍ଦର ପ୍ରଭାବ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି। ସହରର 26 ନମ୍ବର ଜାତୀୟ ରାଜପଥ ଚାଉରିଆଗୁଡ଼ା ମାଝିଗୁଡ଼ାଠାରେ ରାସ୍ତା ଅବରୋଧ କରାଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ପରିବହନ ସେବାକୁ ବନ୍ଦ କରିଦିଆଯାଇଛି। ଘରୋଇ ବସ୍, ସରକାରୀ ବସ୍ ଓ ଟ୍ରକ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଦୋକାନ ବଜାର, ଅଟୋ ଚଳାଚଳ, ବ୍ୟାଙ୍କ, ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିବ ବୋଲି ମଧ୍ୟ ଜଣାପଡ଼ିଛି। ଆଉ ସକାଳୁ ସକାଳୁ ହଠାତ୍ ବନ୍ଦ ହୋଇଯିବା ଯୋଗୁଁ, ଦୂରଗାମୀ ବସ୍ ଅଟକି ଯିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯାତ୍ରୀମାନେ କେଉଁଭଳି ଭାବରେ ନିଜର ସାମଗ୍ରୀକୁ ଧରି ଚାଲି ଚାଲି ଯାଉଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ନବରଙ୍ଗପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସହର 26 ନମ୍ବର ରାଜପଥ ଉପରେ ଅନେକ ଗାଡ଼ି ମଟର ଅଟକି ରହିଥିବା ମଧ୍ୟ ସାମ୍ନାକୁ ଆସିଛି ଚିତ୍ର।
ଆମେ ବ୍ରହ୍ମପୁରରୁ ଆସିଥିଲୁ। ସକାଳୁ ଷ୍ଟ୍ରାଇକ୍ ହେଇଛି ନବରଙ୍ଗପୁରରେ। ଆସିକି ମାଝିଗୁଡ଼ା ଛକରେ ପହଞ୍ଚିଲୁ, ଦେଖୁଛୁ ରାସ୍ତା ନାହିଁ। କେମିତି ଯିବୁ ଆମେ ଜାଣିପାରୁନୁ। ଏ କ'ଣ ପାଇଁ ଷ୍ଟ୍ରାଇକ୍ ହେଉଛି ଆମେ କିଛି ବୁଝିପାରୁନୁ। ଆଉ ବସ୍ରେ ବସିଛୁ, ସକାଳୁ ସକାଳୁ ବନ୍ଦ କରିଦେଇଛନ୍ତି ରାସ୍ତା। ଆମେ ଚିନ୍ତା କରୁଛୁ କେମିତି ଯିବୁ, ଆଜି ରହିବୁ। ଗାଡ଼ି ଫାଡ଼ି କିଛି ନାହିଁ, ସବୁ ଗାଡ଼ି ଗୁଡ଼ା ବନ୍ଦ କରିଛନ୍ତି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ତ ଛାଡ଼ିବା କଥା, ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଛାଡ଼ୁନାହାନ୍ତି। ଗୁଡ଼ାଏ ଗାଡ଼ି ଲାଇନ୍ରେ ଭରି ହେଇଛି ସବୁ। ଆଟଲିଷ୍ଟ ଆମେ ରିକ୍ୱେଷ୍ଟ କଲୁ ତାଙ୍କୁ ଯେ ଲଙ୍ଗ ରୁଟ୍ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ, କିନ୍ତୁ କୌଣସି ଗାଡ଼ିକୁ ଛାଡ଼ୁନାହାନ୍ତି। ସବୁ ଗାଡ଼ି ଗୁଡ଼ା ରାସ୍ତାରେ ଅଛନ୍ତି। ଲୋକାଲ ଗାଡ଼ି ଛାଡ଼ୁନି ଠିକ୍ ଅଛି, କିନ୍ତୁ ଲଙ୍ଗ ରୁଟ୍ ଗାଡ଼ି ଗୁଡ଼ା ଲୋକ ପାସେଞ୍ଜର ବହୁତ ହଇରାଣ ହେଉଛନ୍ତି ନା। ସକାଳୁ ଲୋକ ବାଥରୁମ୍ ଯିବେ, କୁଆଡ଼େ ଯିବେ, କେହି ସ୍ତ୍ରୀ ଲୋକ ଗୁଡ଼ା ସବୁ ହଇରାଣ ହେଉଛନ୍ତି। ବହୁତ ଅସୁବିଧା, ବହୁତ ଅସୁବିଧା। କୌଣସି ଲୋକ କେହି କୁଆଡ଼େ ଯାଇପାରୁନାହାନ୍ତି। ଖାଲି ମୋଟର ସାଇକେଲ, ସମସ୍ତଙ୍କ ପାଖରେ ତ ମୋଟର ସାଇକେଲ ନାହିଁ ନା। ଲଙ୍ଗ ପାସେଞ୍ଜର ଯେଉଁମାନେ ଆସୁଛନ୍ତି ସେମାନେ ପୁଣି ଯିବେ କେମିତି?
ଡ୍ରାଇଭର ସଂଘ ଆନ୍ଦୋଳନ ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କର ବାସଭବନରେ 3.5 ଘଣ୍ଟା ଧରି ଆଲୋଚନା ହୋଇଥିଲା।
ଖାରବେଳ ଭବନରେ କମିଶନର ଓ ସଚିବଙ୍କ ପାଖରେ 2.5 ଘଣ୍ଟା ବୈଠକ ହେଲା। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା ଆଉ ନିଷ୍ପତ୍ତି ଝୁଲି ରହିଥିବା ନେଇ ସୂଚନା ରହୁଛି। ଡ୍ରାଇଭର ସଂଘ ଏବଂ ପରିବହନ ମନ୍ତ୍ରୀଙ୍କ ଭିତରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଡ୍ରାଇଭର ସଂଘ ଉପରକୁ ମନ୍ତ୍ରୀ ବଲ୍ ଫୋପାଡ଼ି ଦେଇଛନ୍ତି। ଆଲୋଚନା ବେଳେ 30 ଜିଲ୍ଲାର ସଭାପତି ଉପସ୍ଥିତ ରହିଥିଲେ। ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ନଥିବା ନେଇ ସୂଚନା ରହୁଛି। କୋଷାଧ୍ୟକ୍ଷ କହିଥିଲେ ସଭାପତି କହିବେ ଆନ୍ଦୋଳନ ହେବ କି ନାହିଁ। ତେବେ ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି, ତାଙ୍କ ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। ଆଉ ଅଟୋ ସଂଘକୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ, ରାଜ୍ୟ ରାଜପଥର ପ୍ରତି 100 କିଲୋମିଟର ମଧ୍ୟରେ ଶୌଚାଳୟ, ଡ୍ରାଇଭରଙ୍କ ଉପରେ ଆକ୍ରମଣକାରୀଙ୍କ ଉପରେ ଆକ୍ସନ, ଖଣି ଏରିଆରେ ଓଡ଼ିଆ ଡ୍ରାଇଭରଙ୍କୁ ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେବେ। ଆଉ ଆଗକୁ ବୈଠକ ମଧ୍ୟ ନିଆଯିବ। ହେଲେ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଡ୍ରାଇଭର ସଂଘ ଜଣାଇବ। ଆଉ ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିବା ଡ୍ରାଇଭର ସଂଘ କହିଛି। ଆଉ ସରକାର ଦାବି ପ୍ରତି ଗୁରୁତ୍ୱ ଦେଉଥିବା ମଧ୍ୟ କହିଛି ଡ୍ରାଇଭର ସଂଘ। କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ବିଷୟରେ ସଭାପତି ଆଠମଲ୍ଲିକରେ ହିଁ ସୂଚନା ଦେବା ନେଇ ସୂଚନା ରହୁଛି।
ଆଲୋଚନାର ସବୁବେଳେ ନିଷ୍କର୍ଷ ଭଲ ବାହାରେ। ଯେଉଁଭଳି ଡ୍ରାଇଭର ମହାସଂଘ ତରଫରୁ ଆଜି ଷ୍ଟ୍ରାଇକ୍ ଚାଲିଛି, ତାଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ଉପରେ ନେଇକରି ଆଲୋଚନା ଆମେ କଲୁ। ମୋ ସହିତ ଆମର ଡ୍ରାଇଭର କଲ୍ୟାଣ ସଂଘ ଯେଉଁ ବୋର୍ଡ଼ ଅଛି ଆମର, ସେ ବୋର୍ଡ଼ର ସଦସ୍ୟ ତଥା ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ଥିଲେ। ବିଭିନ୍ନ କଥା ଭିତରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯିବା ଆମର ବୋର୍ଡ଼ ମିଟିଂରେ ନିଷ୍ପତ୍ତି କ୍ରମେ ତାକୁ ସରଳୀକରଣ କରି ଯେଭଳି ଭାବେ ସେମାନେ ନ୍ୟାୟ ପାଇବେ ତାର ମଧ୍ୟ ବ୍ୟବସ୍ଥା ହେବ। ଏବଂ ଯେଉଁଭଳି ଭାବେ କୌଣସି ଦୁର୍ଘଟଣା ଘଟିଲେ ଡ୍ରାଇଭରଟା ଯେମିତି ଭିକ୍ଟିମାଇଜ୍ ହେଇଯାଏ ଏବଂ ତା ପ୍ରତି ଯେମିତି ଆକ୍ରୋଶ ରଖି ଲୋକମାନଙ୍କର ଯେଉଁ ମାରପିଟ ହୁଏ ସେଟା ଯେମିତି ହେଇପାରିବନି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଚିଠି ବି ଅଛି ଆମର, ଏପ୍ରିଲ ମାସରେ ଚିଠି ବି କରିଦେଇଛୁ। ଏବଂ ତାକୁ ନେଇକରି ଆଜି ଏଇଠି ମୁଁ କହିବାକୁ ଚାହେଁ ଯେ ଯଦି କୌଣସି ଡ୍ରାଇଭର ପ୍ରତି ବର୍ବରତାର ଭଳିଆ ସେ ଶିକାର ହୁଅନ୍ତି, ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଏପଟେ ଓଡ଼ିଶାରେ ଗଢ଼ି ଉଠିଥିବା ଶିଳ୍ପ ତଥା ଖଣି ଅଞ୍ଚଳରେ ଆମ ଡ୍ରାଇଭରମାନେ ଯେମିତି ଅଧିକରୁ ଅଧିକ ନିଯୁକ୍ତି ପାଇବେ, ସ୍ଥାନୀୟ ନିଯୁକ୍ତି ପାଇବେ, ତାର ମଧ୍ୟ ତୁରନ୍ତ ଆମେ ନିଷ୍ପତ୍ତି ବି ନେବୁ। ଏବଂ ରାସ୍ତାରେ ଗଲାବେଳେ ସେ ରାଜରାସ୍ତା ହେଉ ବା ଜାତୀୟ ରାଜପଥ, ସବୁଠି 100 କିଲୋମିଟର ଡିଷ୍ଟାନ୍ସ ଭିତରେ ତାଙ୍କର ସୁବିଧା କେନ୍ଦ୍ର ରହିବା ଆବଶ୍ୟକ। ଇଏ ବି ଗୋଟେ ନ୍ୟାଯ୍ୟ ଦାବି। ଆମର ଜାତୀୟ ରାଜପଥରେ ଅଛି, ରାଜ୍ୟ ରାଜପଥରେ ନାହିଁ, ତାର ମଧ୍ୟ ବ୍ୟବସ୍ଥା କରୁ। ସୁବିଧା କେନ୍ଦ୍ରମାନ ମଧ୍ୟ ଗଢ଼ି ଉଠିଛି, ତାର ମଧ୍ୟ କାର୍ଯ୍ୟକ୍ଷମ ଯେମିତି ତାକୁ ଆମେ ତୁରନ୍ତ ଇଏ ନେବୁ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାସ୍ତାରେ ପୋଲିସ ଯାଞ୍ଚ କରୁଛି, ପୋଲିସ ଯାଞ୍ଚ କରିବାର, ଗାଡ଼ିକୁ ଯାଞ୍ଚ କରିବାର କୌଣସି ବ୍ୟବସ୍ଥା ନାହିଁ ଏବଂ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ଡ୍ରାଇଭରମାନଙ୍କ ପ୍ରତି ଅସୁଆ ଯେମିତି ନ ହେଉ, ଯାଞ୍ଚ କରିବା ପରିପ୍ରେକ୍ଷୀରେ ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ମଧ୍ୟ ଦେବୁ। ବିଭିନ୍ନ ଦାବି ସହିତ ଆମେ ଆଲୋଚନା କଲୁ ଏବଂ ଆଲୋଚନାରେ ମଧ୍ୟ ଗୋଟେ ପ୍ରକାର ସୁଫଳ ବାହାରି ସାରିଛି। ସମସ୍ତେ ଆମ କଥାରେ ଅଛନ୍ତି।
ଆମ ସଭାପତି ବାଇଟ୍ ଦେବେ। ଅଲରେଡ଼ି ମିଡ଼ିଆ ଆଜ୍ଞା ମାନେ ଯାଇକି ସେ ଜାଗାକୁ। ସେ ମୁଁ ଯେହେତୁ କୋଷାଧ୍ୟକ୍ଷ ଅଛି, ଆଲୋଚନାରେ ତ ଆମର ସବୁ ଗୋଟେ ହିସାବରେ ସଫଳ ହେଇଛି। ଆମର ଯାହା ବୁଝାମଣା ଥିଲା ସେ ଉପରେ ସାର୍ ବି ଡିକ୍ଲେୟାର ଦେଲେ, ଯେଉଁଟାକି ଓଡ଼ିଶାରେ ଖଣି ଖଦାନରେ ଆଗ ଲୋକାଲ୍ ଡ୍ରାଇଭର ନିଯୁକ୍ତି ପାଇବେ। ଆମେ 70% ଲେଖିଥିଲୁ, ସେ ସାର୍ କହିବା ହିସାବରେ ଯେ ସମ୍ପୂର୍ଣ୍ଣ ପୁରା ଓଡ଼ିଆ ଡ୍ରାଇଭରକୁ ନିଯୁକ୍ତି ପ୍ରଥମେ ଦିଆଯିବ, ତାପରେ ଅଲଗା ଚିନ୍ତା କରାଯିବ। ପ୍ରତ୍ୟେକ ଖଣି ମାଲିକକୁ ଡାକିକିରି ସେ ବସେଇକିରି ଆଲୋଚନା କରିବେ। ଆଉ ଏଇଟା ଗୋଟେ ହିସାବରେ ଆମର ସେ କହିଲା ମାନେ ଆମେ ପ୍ଲାଣ୍ଟକୁ ଯାଇକିରି ଆମେ ଆମର ଦାବି କରି ସେଇଟା ପୂରଣ କରିବୁ, କିଛି ଅସୁବିଧା ନାହିଁ।